ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ଅଛନ୍ତି ନା? ନିହାତି ଭାବରେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ଆଜି ଯେହେତୁ ଗୁରୁବାର, ମୁଁ ଗାଧୁଆ ପାଧୁଆ ସାରିକି ପୂଜା କରିସାରିଲିଣି। ତ ହଁ, ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ତ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କମେଣ୍ଟ ନିହାତି ଭାବରେ କରନ୍ତୁ। କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ଆପଣ ମୋ ଭିଡ଼ିଓକୁ ଦେଖୁଛନ୍ତି ବୋଲି। ମୋତେ ବହୁତ ଭଲ ଲାଗିବ ଆଉ ଖୁସି ଲାଗିବ ଯେ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ବୋଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଠୁ ଷ୍ଟାର୍ଟ କରୁଛି ଆଉ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆଜିର ଦିନଯାକର କ'ଣ ଅଛି କ'ଣ ନାହିଁ, ସେଇଟା ତ ମୁଁ ଜାଣିନାହିଁ, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ। ତ ମୁଁ ଏବେ ବାହାରିଛି ଆମ ଘରକୁ ଯିବା ପାଇଁ। ମୁଁ ଘରକୁ ଯାଉଛି, ଘରକୁ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ମୁଁ ଏବେ ଆସିକି ଆମ ଘରେ ପହଞ୍ଚିଗଲି। ମୋ ମା ଦେଖନ୍ତୁ ଗୋଟେ ଖାଉଛି ତାର ରୁଟି ସନ୍ତୁଳା। ସେ ଆଗରୁ ଭାତ ଖାଉଥିଲା, ଆଉ ଖାଉନି, କେତେ ବର୍ଷ ହେଲାଣି ଭାତ ଆଉ ଖାଉନି।
ନା।
ଦି ବର୍ଷ ଅନଉ ଅନଉ କୁଆଡ଼େ ପଳେଇଲାଣି।
ଖାଉନାହାନ୍ତି। 18 ମସିହାରୁ ସେ ଖାଉନାହାନ୍ତି, 18 କି 17 ମସିହାରୁ ଖାଉନାହାନ୍ତି।
ଆରେ, ଏବେ ବା 20 ମସିହାରେ ଖାଇଥିଲେ।
ଖାଇଥିଲେ ଗରମ ଖରା ଦିନେ।
କୋଉଦିନ ମୁଠା
ମୁଠା ମୁଠା ମୁଠା ଖାଇଦଉଛୁ କୋଉଦିନ, ଏଇଟା ସେ କହୁଛି।
କୋଉଦିନ ହେଲେ ଖରାଦିନେ କ'ଣ ମୁଠା ଖାଇ ଦେଇଥିବି କେବେ, ତାର ଦିନ କଣ ଆଣ୍ଠୁ ମୋର ରୋଗ। ଆଉ ଏମିତିରେ କ'ଣ ରୋଗ ହେଇନି, ଏମିତିରେ ବେଶୀ ଶୀତ ପଡ଼ିଲାଣି ବେଶୀ।
ଆମର ବାଳ ଦେଖ, ଦେଖ, ତାକୁ ଦେଖ, ସେ ଚଢି କେମିତି ଡେଉଁଛି। ତ ଦେଖନ୍ତୁ, ମୁଁ ଘରେ ଯାଇକି ପହଞ୍ଚିଛି କି ନାହିଁ, ମୋତେ କାମ ଦେଇଦେଇଛି ମୋ ପୁତୁରା, ମୋ ପୁଅ କାମ ଦେଇଦେଇଛି। କହିଲା, "ନାନୀ, ଟିକେ ମୋ କପିରେ ଟିକେ ମଲାଟ ମଡ଼େଇଦେ।" ତ ମୁଁ ତା କପିରେ ସବୁ କଭର୍ କରୁଛି।
ଏଇଟା ହେଲା ମ୍ୟାଥ୍, EVS ଆଉ ଇଂଲିଶ।
Math, EVS, English. ତମର ପରୀକ୍ଷା ଏକ୍ଜାମ୍ ସରିଗଲା?
ହଁ, ପୁରା ଖତମ।
ଖତମ। ସହଜ ପଡ଼ିଥିଲା ନା କଷ୍ଟ?
ସହଜ।
ସବୁ ସହଜ?
ହୁଁ।
ନା କଷ୍ଟ?
ସହଜ।
ହେଲା?
ହୁଁ।
ଏଥର ବନ୍ଦ କରିଦେ। ବାଳୁଙ୍ଗା ଆମର ଚାଲିଲେ, ସ୍କୁଲ ଯାଉଛି, ସୁଇଟ୍ ସୁପାରି ଖାଇକି ଯାଉଛି। ଧନ୍ୟ କହିଲା ଖା। ତ ମୁଁ ଏବେ ଘରକୁ ପଳେଇ ଆସିଲିଣି। ଆସିକିନା ଭାତ ରୋଷେଇ କରିସାରିଲିଣି। ଦେଖନ୍ତୁ, ଭାତ ହେଇଗଲାଣି। ସେଥିରେ ଡାଲମା, ଆଳୁ, ଖମ୍ବ ଆଳୁ ତାକୁ ସିଝେଇଛି, ପିଠଉ ଦେଇକିନା ତାକୁ ଭାଜିବି। ଆଉ ହେଉଛି ଶାଗ ଆମର ବାଛୁଛନ୍ତି। ଶାଗ, ସଜନା ଶାଗ ଘରୁ ଆଣିଥିଲି, ତାକୁ ବାଛିବି। ଦେଖନ୍ତୁ, ଶାଗ ବାଛୁଛନ୍ତି। ସଜନା ଶାଗ। ପୋକ ଦେଖିକି ବାଛୁଛ ତ? ଏଁ, ପୋକ ବାହାରିଲେ ତମେ ଖାଇବ, ଭଲ ବାହାରିଲେ ମୁଁ ଖାଇବି। କ'ଣ କରୁଛ? ରାଗିଛ କି? କଥା କହୁନ। ମୋ ଆଡ଼େ ଟିକେ ଚାହୁଁ ମାଲୋ। ତ ଏବେ ମୁଁ ଶୋଇକି ଉଠିଲି, 5ଟା ବାଜିଗଲାଣି। ଉଠିକିନା ବର୍ତ୍ତମାନ ଚାହା ବସେଇଛି। ଏପଟେ କ୍ଷୀର ଦେଖିପାରୁଥିବେ। ଚାହା ମୋର ଫୁଟିଲାଣି। ଚାହା, ଏପଟେ କ୍ଷୀର। ଏତକ ବାସନ ପଡ଼ିଛି, ତାକୁ ମାଜିବି ନା। ତ ଯାଉଛି ବାସନ ତାକୁ ମାଜିଦିଏ। ତାପରେ ମୁଁ ସନ୍ଧ୍ୟା ଦେଇ ସାରିଲି, ଦେଇକି ପୁଣି ଆଉଥରେ ଚାହା ବସେଇଛି। ମିକ୍ସଚର୍ ଖାଇବୁ ଯଦି ଖାଇଦେ, ଯେତିକି ଅଛି।
ଦରକାର ନାହିଁ ମୋତେ ସେତିକି ମିକ୍ସଚର। ମୋତେ ଯାହା ଦଉଛୁ ଟିକେ ଦେଇଦେ।
ଯାହା ଦଉଛି ମାନେ, ଯାହା ଦଉଛି ମାନେ। କାଲି ଟିଫିନ୍ ନବୁ କ'ଣ?
ମ୍ୟାଗି।
ମ୍ୟାଗି ନା, ଏଟା ମ୍ୟାଗି ନୁହେଁ।
ଓକେ।
ବହୁତ ମ୍ୟାଗି, ମ୍ୟାଗି।
ଉପମା, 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 ଉପମା। ପରଦିନ ସ୍କୁଲ ଯିବିନି।
ଯିବୁନୁ?
ନା।
କାଇଁ?
ପୁଣି କ'ଣ ଗୋଟେ ଅଛି ୱାର୍ଥ ଆମର କିଛି ଗୋଟେ ଡ୍ରଇଂ ଫ୍ରଇଂ ନା କ'ଣ କିଛି ବନେଇବ।
କ'ଣ ଅଛି?
ସେ କ'ଣ ସ୍କେଚ୍ ଫେଚ୍ କ'ଣ ଅଛି ତ, କିଏ ଯିବ ମନ।
ସ୍କେଚ୍ ନାହିଁ, ସେ ଅଛି କ'ଣ ଗୋଟେ ପ୍ରୋଜେକ୍ଟ କ'ଣ ଅଛି ଗୋଟେ।
ପ୍ରୋଜେକ୍ଟ। କିଏ?
ପଚାରୁନୁ କ'ଣ କି ପ୍ରୋଜେକ୍ଟ ଏଟା?
ହଁ, ସଙ୍ଗୀତା ମ୍ୟାମ୍ ଜାଣିଛନ୍ତି। ସଙ୍ଗୀତା ମ୍ୟାମ୍କୁ ଆଜି ମୁଁ ଦେଖିନି।
ଆଉ ତମର ହିନ୍ଦୀ ନଥିଲା କି?
ଥିଲା।
ହଉ ତାହେଲେ।
ମୁଁ ଥୋଡ଼ି ନା ଥିଲି ହିନ୍ଦୀ କ୍ଲାସ୍ରେ। ମୁଁ ହିନ୍ଦୀ କ୍ଲାସ୍ କରିନାହିଁ।
ଆଉ କୁଆଡ଼େ ଯାଇଥିଲୁ? ବୁଲୁଥିଲୁ?
ନା, ସାର୍ ଡାକିଥିଲେ, ଯାଇଥିଲି, ଟିକେ କାମ ଥିଲା। ତାଙ୍କୁ ଟିକେ ବତେଇଲି ତ, ଏଇ ଯେଉଁ ଇଏ କେତେ କେତେ ଚାପ୍ଟର କ'ଣ ପଢ଼ା ହେଇଛି, ଏସେ ଟୁର ପୁଣି ପକେଇବେ ଫାଇନାଲରେ।
ନିଅ ଚା।
ସେତିକି ବେଳେ।
ଆପଣଙ୍କର ଚାହା। ତ ଏବେ ଆସିକି 9ଟା ବାଜିଗଲାଣି। ମୁଁ ଆଉ ଭିଡ଼ିଓ ବନେଇ ନାହିଁ, କାହିଁକିନା ଏକରେ ମୋତେ ଟିକେ ଥଣ୍ଡା ହେଇଯାଇଛି ଯେ ମୁଣ୍ଡ ପ୍ରବଳ ଜୋରେ ବିନ୍ଧା ହେଉଛି। ତାପରେ ମୋ ମାମୁଙ୍କର ପୁଅ ଆସିଥିଲେ ଯେ ସିଏ ଟିକେ ଗପସପ ହେଲା, ତ ସେଥିପାଇଁ ଆଉ କିଛି ବନେଇନି। ତ ଅଟା ଦଳିଥିଲି ରୁଟି କରିବି ବୋଲି, କିନ୍ତୁ ଆଉ ଅଟା ରୁଟି କରିବିନି। ପିଠଉ ଅଛି ଯେଉଁ ପିଠା, ଏଇଠି ଦେଖନ୍ତୁ ପିଠଉ ଅଛି, ତ ପିଠା କରିବି। ତ ମୁଁ ପିଠାଟା କେମିତି କରୁଛି ଆପଣମାନେ ଦେଖନ୍ତୁ, ନିହାତି ଭାବରେ କରିବେ, ଖାଇବେ, ଭଲ ଲାଗିବ। ମାନେ ଯାହାକୁ ଟେଷ୍ଟି ଦରକାର ଖାଇବା ପାଇଁ, ତ ଏମିତି କରିକି ଖାଇବେ। କାଟି ଦେଖନ୍ତୁ ପିଠଉ, ଆଉ ଏତିକି ଅଛି ପିଠଉ। ତ ଏଥିରେ ମୁଁ କ'ଣ କରିବି ଦେଖନ୍ତୁ, କାଟିକି ରଖିଛି ଟମାଟୋ, ଭୃଷଙ୍ଗ ପତ୍ର, ଲଙ୍କା, ପିଆଜ, ଆଉ ହେଉଛି ଆଳୁକୁ ମୁଁ କଦୁକସ କରିଦେଇଛି। କଦୁକସ କରିକି ତାକୁ ପାଣିରେ ଭିଜେଇ ଦେଇଛି। 2ଟା ଆଳୁ ଦେଇଛି। ତ ଦେଖନ୍ତୁ, ଏଇ ଲଙ୍କାକୁ ପକେଇଦେଲି, ଭୃଷୁଙ୍ଗା ପତ୍ର ପକେଇଦେଲି, ଟମାଟୋକୁ ବି ପକେଇଲି, ପିଆଜ ସବୁ ପକେଇଦେବେ। ଏ ଯେଉଁ ଆଳୁ କଦୁକସ କରି ରଖିଥିଲି, ତାକୁ ଡାଇରେକ୍ଟ ପକେଇଥିଲେ ହେଇଥାନ୍ତା। ମୁଁ ତାକୁ ଟିକେ ଧୋଇକି ପକଉଛି। ଧୋଇକି ପକେଇଲେ ଗୋଟା ମାନେ ଅଲଗା ଅଲଗା ଟିକେ ରହିବ। ତ ଆଳୁ ପକେଇଲି। ଆଳୁ ପକେଇଲି। ତ ଏଥିରେ ଗରମ ମସଲା ଟିକେ ପକେଇଲି, ଲଙ୍କାଗୁଣ୍ଡ। ଯେ ଲଙ୍କା ପକେଇଛି ଯେହେତୁ ଲଙ୍କାଗୁଣ୍ଡ ପକେଇବା କଥା ନୁହଁ, ମୁଁ ତଥାପି ଟିକେ କଲର୍ ଆସିବା ପାଇଁ ଲଙ୍କାଗୁଣ୍ଡ ଟିକେ ପକେଇଲି। ଆପଣ ଚାହିଁଲେ ହଳଦୀ ବି ଟିକେ ପକେଇ ପାରିବେ। ତ ଏଥିରେ ରସୁଣ ପକେଇଲି, ଲୁଣ ପକେଇବା ସ୍ୱାଦ ଅନୁସାରେ ଲୁଣ।
ହଁ, ଏଟା ଆମର ହଉଛି ପିଠା ଚଟପଟି।
ପିଠା ଚଟପଟି। ତାପରେ ଗୋଳେଇ ଦବା।
ତାପରେ ଗୋଳେଇ ଦବ। ତାପରେ ଏପଟେ ଆମର କଡ଼େଇ ତାତି ଗଲାଣି।
ସୋରିଷ ଦେଇକି ପିଠଉକୁ ଠିକ ଆଉ ତାପରେ ଘୋଡ଼େଇ ଦେବେ।
କରିବେ, ତାପରେ ଘୋଡ଼େଇ ଦେବେ।
ତ ଗ୍ୟାସକୁ ସିମ୍ କରିଦେଇକିନା ତାକୁ ବସେଇଦେବେ। 10-5 ମିନିଟ୍ ପରେ କାଢ଼ିକି ଦେଖିବେ। ତାପରେ 5 ମିନିଟ୍ ପରେ, ତ 5 ମିନିଟ୍ ହେଇସାରୁ ମୁଁ ତାପରେ ତାକୁ କାଢ଼ିବି। ତ ମୁଁ ପିଠାଟାକୁ ବସେଇ ଦେଇକି ରୁମ୍କୁ ପଳେଇ ଆସିଲି। ଟିକେ ମୋତେ ଥଣ୍ଡା ହେଇଯାଇଛି ବହୁତ ଜୋରେ। ତ ମୁଁ ପିଠା କଲାବେଳେ ଦେଖୁଥିବେ ମୋ ହଜବେଣ୍ଡ କେମିତି କହୁଛନ୍ତି। ସିଏ ଏଇଭଳିଆ ପିଠା କରି ମୋତେ ଶିଖେଇଛନ୍ତି, ମୁଁ ଆପଣମାନଙ୍କୁ ଶିଖଉଛି, କାହିଁକିନା ସେ ଏମିତି ପିଠା ନିଜେ କରନ୍ତି, ନିଜେ ଖାଆନ୍ତି। ତ ସେ ମଝିରେ ଆସିକିନା ଭିଡ଼ିଓରେ ମାନେ ଏବେ ଟିକେ ଟିକେ କହିବା, ସେ କହିବା ଶିଖିଲେଣି। ଖାଲି କଳି କରୁଛନ୍ତି ଆଜି, କଳିଆ ଲୋକଟେ ଯୁଆଡ଼େ ଗଲେ ଖାଲି କଳି।
ଡେଲି କଳି କରିବ। ତ ଦେଖନ୍ତୁ, 10 ମିନିଟ୍ ହେଇନଥିଲା, 5 ମିନିଟ୍ରେ ତାକୁ ପଲଟେଇ ଦେଲି। ପଲଟେଇ ଦେଲା ପରେ ହେଇଗଲାଣି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ମୁଁ ଟିକେ କଡ଼ା କରୁଛି, ପଟା ଟିକେ ମାନେ ଇଏ ଲାଗିବ, ମଡ଼ ମଡ଼ ଲାଗିବ, ପାମ୍ପଡ଼ ଟାଇପ୍ର। ତ ପୁଅକୁ ଅଲରେଡ଼ି ଦେଇଦେଇଛି ଖାଇବାକୁ। ଖାଅ, ଆଉ ବସିଲ କ'ଣ ପାଇଁ? ଆଉ କ'ଣ ଦେବି କି?
ଟମାଟୋ ସସ୍।
ତ ପିଠା ହେଇଗଲା, ମୋ ପୁଅକୁ ଦେଇଦେଇଛି ଖାଇବା ପାଇଁ। ତ ୟାଙ୍କର ବି ମିଟିଂ ଚାଲିଲା ଜୁମ୍ରେ, ତ ସେ ମିଟିଂରେ ବସିଲେ। ସେ ତାଙ୍କର ପିଠା ସେ ବସେଇଛନ୍ତି। ଏଇଟା ପୁଅ ପାଇଁ ମୁଁ କଲି। ସେ ତାଙ୍କର ସୋରିଷ ପକେଇବେନି, ତାଙ୍କ ସୋରିଷ ଭଲ ନାହିଁ। ତ ତାଙ୍କ ପିଠା ସେ ନିଜେ କରିବେ ଖାଇ। ମୋ ବେକଟାର ପବନ ରକା ପଶିଯାଇଛି ଯେ ମୁଁ ଏପଟକୁ ବୁଲି ପାରୁନି। ଆଜି ମେଡ଼ିସିନ ଖାଇକି ଶୋଇବାକୁ ପଡ଼ିବ। ତ ଏମିତି ପିଠା କରନ୍ତୁ, ଚଟପଟା ଲାଗିବ, କାହିଁକିନା ଯେହେତୁ ଟମାଟୋ ପଡ଼ୁଛି। ତ ଏଥିରେ କିଛି ବି ଦରକାର ନାହିଁ। ଚଟଣି କଲେ ଚଟଣି ସାଙ୍ଗରେ ଖାଇପାରିବେ, ସସ୍ ସାଙ୍ଗରେ ବି ଖାଇପାରିବେ। ମୁଁ ପୁଅକୁ ଟମାଟୋ ସସ୍ ଦେଲି, ସେ ଖାଇଲା। ତ ଆପଣମାନଙ୍କୁ ମୋ ପିଠାର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତ ମୁଁ ଏମିତି ଆଗକୁ ଆଗକୁ ନୂଆର ରେସିପି ଦେବି ବୋଲି ଭାବୁଛି, କାହିଁକିନା ପିଠା ଉପରେ ତ ବହୁତ ଆଇଟମ୍ ଅଛି। ପିଠା ଉପରେ ହଉ, ଯେକୌଣସି ରୋଷେଇ ଉପରେ ହଉ, ତ ମୁଁ ଏମିତି ଆପଣମାନଙ୍କୁ ଦେବି। ତ ଦିନ ଯାକର ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ଟୋଟାଲ୍ କରିପାରୁନି। 3ଟା ପରେ, 3ଟା ପର୍ଯ୍ୟନ୍ତ ଯାହା ଯେମିତି କରୁଛି, 3ଟା ପରେ ମୁଁ ଆଉ କରିପାରୁନି। ଖାଇବି ମାନେ ଟିକେ ରେଷ୍ଟ ନେବାକୁ ମୋତେ ଇଏ ନହେଲେ ଭଲ ଲାଗେନି ବିଲକୁଲ। ତ ଦେଖ, ମୋ ସାଙ୍ଗରେ କେମିତି ଲାଗୁଛନ୍ତି ଦେଖନ୍ତୁ। ମାନେ ମୋତେ ଚିଡ଼େଇବା ପାଇଁ ବହୁତ, ମାନେ ପୁରା ମୁଁ ଟିକେ ଚୁପଚାପ, ମାନେ ରାଗେନି ମୁଁ। ଏତେ ରାଗ ଆଗରୁ ଝିଅ ବେଳେ ଟିକେ ଯାହା ଯେମିତି ଥିଲି, ଯେହେତୁ ଘରେ ସାନ ଥିଲି ତ ଆସିବ ଟିକେ। ତ ଏବେ ମୋର ପୁରା ବିଲକୁଲ ରାଗ କମିଯାଇଛି। ସେ ମୋ ସାଙ୍ଗେ ଖାଲି ଲାଗିବେ ଚିଡ଼େଇବା ପାଇଁ। ମୋତେ କହିବେ, ତୋତେ ନ ଚିଡ଼େଇଲେ ମୋତେ ଭଲ ଲାଗେନି, ମୋ ଭାତ ହଜମ ହୁଏନି। ତ ସେଥିପାଇଁ ଆଇଲେ, ଆଇଲେ, ଆଇଲେ। ତମର ମିଟିଂ ଚାଲିଛି ଟି? କେତେ ଜଣ ଯୋଡ଼ି ହେଲାଣି?
270।
ଏଇଟା କୋଉଟା?
ମାଲେସିଆ। ଖାଲି 4 ମିନିଟ୍ରେ।
ତମେ କ'ଣ ଫାଷ୍ଟ?
ହଁ।
ବାବାରେ!
ନମ୍ବର ୱାନ୍। ମୁଁ ଦେଖୁଛି ମାନେ ମୋର ନମ୍ବର ୱାନ୍ ଆସିବ ନା।
ଏଇଟା କିଏ ଗୋଟେ ଭଏସ୍ ଅନ୍ କରୁଛି।
ହଷ୍ଟର ଅନ୍ ରହିବ ନା।
ତ ଆଜିର ଭିଡ଼ିଓଟି ମୁଁ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।